ଏବଂ ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟଙ୍କୁ କାର୍ଯ୍ୟକ୍ରମ ଏବଂ ବିରାଟସ୍ତରୀୟ ଉନ୍ନତି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଏବଂ ଆଜି ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ପୌର ସରକାରୀ ଉଚ୍ଚ ବିଦ୍ୟାଳୟର ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ପିଲାଙ୍କର ବ୍ୟସ୍ତ ବିବ୍ରତା ଏବଂ ମୁଖ୍ୟ ବକ୍ତା ଭାବରେ ଯେ ଉପସ୍ଥିତ ଅଛନ୍ତି ଜଣେ ଅତି ବାଗ୍ମୀ ବିଶିଷ୍ଟ ସାହିତ୍ୟିକ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସାହିତ୍ୟିକ କ୍ଷେତ୍ରରେ, ଅଧ୍ୟାପନା କ୍ଷେତ୍ରରେ। ତାଙ୍କ ବକ୍ତବ୍ୟରେ ଏ ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ପିଲା ମଧ୍ୟ ତାଙ୍କ ବକ୍ତବ୍ୟରୁ କିଛି ଶିକ୍ଷା ଲାଭ କରିବେ। ଆମର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି କର ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଯେତିକି ନ ଜାଣିଛି, ତାଙ୍କ ଝିଅ ସହିତ ମୋର ବହୁତ ପରିଚୟ। ଗୋଟେ ଏମିତି ଝିଅ ତାଙ୍କର ଅଛି ଯେ 11 କ୍ଲାସ୍ ପାଠ ପଢ଼ୁଛି, କିନ୍ତୁ ସୋସିଆଲ ୱାର୍କ ପାଇଁ ଏତେ ଆଗ୍ରହ ତାର, ବିଭିନ୍ନ ଜାଗାକୁ ଯାଇ ଲୋକଙ୍କ ସେବା କରିବା ଗୋଟେ ବ୍ରତ କରିନେଇଛି ଏବଂ ସେଥିରେ ଶୈଳୀ ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ରୂପେ ମା ମଧ୍ୟ ଆମର ବନ୍ଧୁ ଏବଂ ଏ ଅଞ୍ଚଳର ଏବଂ ଏ ସ୍କୁଲର ତାଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ଏଠି ଟୁକୁନା ବାବୁ ଅଛନ୍ତି, ସାହି ସେକ୍ରେଟାରୀ ଆମର ଟୁକୁନା ସେନାପତି ବାବୁ ଏବଂ ସମସ୍ତ ଅଧ୍ୟାପକ, ଶିକ୍ଷକ, ଶିକ୍ଷିକା ଏବଂ ଅଭିଭାବକମାନେ ଏବଂ କୁନି କୁନି ପିଲାମାନେ। ମୁଁ ଜମା ଅଧିକା ସମୟ ନେବି ନାହିଁ। ଯିଏ ଦୁଷ୍ଟାମି କରୁଥିବ ସେ କେବେ କହିବନି, ତା ପାଖ ପିଲା କହିବ। ନାଇଁ, ହାଇଏଷ୍ଟ ମାର୍କ କେତେ ଅଛି ସ୍କୁଲରେ ସେଭେନ୍ କ୍ଲାସରେ? କିଏ ଡାକ୍ତର ହେବ ବା ଇଞ୍ଜିନିୟର, କିଏ ଶିକ୍ଷକ ହେବ, ବହୁତ ଟିଚର କରିବ, ବିଜନେସ୍। ସମାଜ ସେବାକୁ ମାନେ କରିବେ, ସମାଜ ସେବା କରିବ। ବା ଅବି କିଛି ଭଲ କାମ କରୁଛ ସମାଜ ପାଇଁ।
ଟିକେ ଟିକେ ଆମ ଦେହରେ ପକେଇ ଦେଇଗଲା। ଜଳୀୟ ବାଷ୍ପ ଉଠିକି ଅଛି, ବର୍ଷା ହେଲା, ଆଣ୍ଠୁଆଣି ପାଣି ବହିଗଲା। ଶିକ୍ଷକ ପ୍ରସ୍ତୁତ, ଲାଟ୍ରିନ୍ ହେଇଛି ପ୍ରସ୍ତୁତ, ଆହରଣ ପ୍ରବଳ ପ୍ରଚୁର। ବର୍ତ୍ତମାନ ବିତରଣ ଢାଳି ଦେଇଯିବ ଅକାତରେ, ଚାହିଁବ ନାହିଁ ସମଜ୍ଞାନ। ତେଣୁ ଶିକ୍ଷକମାନଙ୍କୁ, ସେଇ ଶିକ୍ଷକମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରି କହିବି, ଜଣେ ଶିକ୍ଷକ ହିଁ ସମାଜର କି ଦେଶର ଗୋଟେ ଅତ୍ୟନ୍ତ ମୂଲ୍ୟବାନ, ସେ ହେଉଛି ତାର ଉପାଦାନ। କରି ଯେଉଁ ଲୋକ ସରକାରୀ ଆଦେଶକୁ ମାନିବ ସିଏ ପେନସନ ପାଇବ। ଏବେ ବି ସେଇ କଥା ଅଛି, ଯିଏ ସରକାରୀ ଆଦେଶକୁ ନ ମାନିକି ବିବେକ ଦ୍ୱାରା ପରିଚାଳିତ ହେବ, ତାର ପର୍ସନାଲ ଫାଇଲ ଖରାପ, ସେ ପେନସନ କେବେ ପାଇପାରିବ ନାହିଁ। ସରକାରୀ ଚାକିରିଆ ମାନେ ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ବିବେକ ସାଙ୍ଗରେ ଲଢ଼େଇ କରି ବିଷ ପାନ କରି କରି ଶେଷ ବେଳକୁ 5,000 10,000 ଟଙ୍କା ପାଆନ୍ତି। ଆମେ ପାଉଛୁ, ଆପଣମାନେ ପାଉଛନ୍ତି, ସମସ୍ତେ ପାଉଛନ୍ତି। ଇଂରେଜ ସରକାର ଭାବିଲା ଯଦି ମଧୁସୂଦନ ଦାସ ଦରମା ନ ନେବ, ପଇସା ନ, ତାର ବୁଦ୍ଧିରେ ଆମେ ତାକୁ ପାରୁନୁ। ସେଠୁ ଆମେ କହିଲେ ଆଜ୍ଞା ଆପଣ ଆଉ ଇନସିଷ୍ଟ କରନ୍ତୁନି, ହେଲା ଆପଣ ଗୋଟେ ଦେଇ ଦେଇଛନ୍ତି ଦରଖାସ୍ତ, କ'ଣ ହେଇଗଲା? ଆପଣ ଜୋର ଦିଅନ୍ତୁନି, ଆମେ ଆପଣଙ୍କୁ ଛାଡ଼ିବୁନୁ। ଆଉ ଆପଣଙ୍କର ଏଇଟା 75 ବର୍ଷ ଆପଣଙ୍କୁ ହେଲାଣି, ଆପଣ ଦେବାଳିଆ, ଯେଉଁ ଘରେ ଆପଣ ରହୁଛନ୍ତି ତାର ନାହାନ୍ତି। ମୁଁ ମନକୁ କହୁନି, ସିଲେକ୍ଟେଡ୍ ସ୍ପିଚେସ୍ ଅଫ୍ ମଧୁସୂଦନ ଦାସଙ୍କ ବହି ଯଦି ପଢ଼ିବ, ସମ୍ବଲପୁର ୟୁନିଭର୍ସିଟି ବାହାର କରିଛି, ସେ ବାକ୍ୟ ମୁଁ ଉଦ୍ଧାର କରୁଛି ଏଠି। ଆରେ ମୋତେ ଗରିବ କ'ଣ କହୁଛ ରେ? I am not poor, I have purchased poverty. ଦାରିଦ୍ର୍ୟକୁ ବହୁ ମୂଲ୍ୟ ଦେଇ ମୁଁ କିଣିଛି ରେ। ମୋତେ ପ୍ରଶ୍ନ ପଚାର, ମୋତେ ଗରିବ କୁହ ନାହିଁ। ତାପରେ କ'ଣ କହିଲା ଜାଣିଛ? ବିସ୍ମିତ ହବ ଶୁଣିଲେ। ସ୍ୱାଭିମାନ ସେୟା କୁହାଯାଏ। ସ୍ୱାଭିମାନ ଅର୍ଥ କ'ଣ? ହାତ ପାହାନ୍ତାରେ ମିଳୁଥିବା। ମୋତେ ବାଧ୍ୟ କରୁଛ ମନ୍ତ୍ରୀ ହେବା ପାଇଁ, ନିଅ ମୋର ଇସ୍ତଫା। ଇତିହାସକାର ସାଙ୍ଗେ ସାଙ୍ଗେ ଟିପ୍ପଣୀ ଲେଖିଲେ, Madhusudan Das is the first minister to resign on the protest that ministers are not to be salarised. ପ୍ରଥମ ମନ୍ତ୍ରୀ ଭାରତରେ ଯିଏକି କହିଲା ପଇସା ନେଲେ ମନ୍ତ୍ରୀ ହେବେ ନାହିଁ, ନିଅ ମୋର ଇସ୍ତଫା। ଏଥିରେ ଓଡ଼ିଶାରେ ପ୍ରଥମ, ବିଶ୍ୱରେ ପ୍ରଥମ, ସମଗ୍ର ପୃଥିବୀରେ ପ୍ରଥମ। ଅଥଚ ଆମେ ତା କଥା ଜାଣିଲୁ ନାହିଁ, ତା ସ୍ୱାଭିମାନ କଥା ବୁଝିଲୁ ନାହିଁ। ତେଣୁ ପିଲାମାନେ, ତମେ ପୁରସ୍କାର ବିତରଣୀ ପାଇବ, ନିଜର ପ୍ରତିଭାକୁ ସାର୍ମାନେ ତମର ଆବିଷ୍କାର କରିଥିବେ, ସାର୍ଙ୍କୁ ପ୍ରଶ୍ନ ପଚାରିବ, ଜୀବନର ଲକ୍ଷ୍ୟ କରିବ। ଏ ଜାତି ବଞ୍ଚିଥିଲା ବେଳେ ମଧୁସୂଦନ ଦାସ, ସମସ୍ତ ଲୋକ ମରିସାରିଲା ପରେ ତାଙ୍କ ଉପରେ ପ୍ରବାଦ ହୁଏ, ମଧୁବାବୁ ବଞ୍ଚିଥିଲା ବେଳେ ଏ ଜାତି କହିଲା ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ସବୁ
ଏବଂ ଦର୍ଶନ ମାଧ୍ୟମରେ ଆପଣ ଓଡ଼ିଶାର ଦୁଇ ବରପୁତ୍ରଙ୍କ ବିଷୟରେ ଆଲୋକପାତ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଗଭୀର କୃତଜ୍ଞତା, ଧନ୍ୟବାଦ। ବର୍ତ୍ତମାନ ସେ ଆମର ମ୍ୟାଗାଜିନ୍ର ନାମ ହେଲା ଅନ୍ୱେଷା। ବିଧାୟକ ମହାଶୟ ଆମର ଏ ଆମ ସଙ୍ଗରେ ଅଛନ୍ତି, ସବୁବେଳେ ବି ରହିଛନ୍ତି। ଆଜି ତାଙ୍କୁ ବି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି। କରିଥାଉରେ ଧର୍ମ।
ଶ୍ରୀମତୀ ପ୍ରିୟତମା ବିଶ୍ୱାଳ। ନେକ୍ସଟ ଆସିବେ ଶ୍ରୀମତୀ ପ୍ରିୟତମା ବିଶ୍ୱାଳ। ତାପରେ ଶ୍ରୀମତୀ ରଶ୍ମିପ୍ରଭା ମହାପାତ୍ର। ରଶ୍ମିପ୍ରଭା ମହାପାତ୍ର। ଏହାପରେ ଆମର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ।
ନା ରେକର୍ଡ ହଉଛି ନା କେତେ?
ଏହାପରେ ଆମର ସଂସ୍କୃତ ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ବର୍ତ୍ତମାନ ଅନୁରୋଧ କରିବି ଆମର ହିନ୍ଦୀ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସ। ଏହାପରେ ଅନୁରୋଧ କରିବି ଶ୍ରୀମତୀ ଶୁଭଶ୍ରୀ ମହାରଣା। ବର୍ତ୍ତମାନ ଅନୁରୋଧ କରିବି ପ୍ରାକ୍ତନ କମ୍ପ୍ୟୁଟର ଶିକ୍ଷୟିତ୍ରୀ ଶ୍ରୀମତୀ ସାଇକୃଷ୍ଣା ରାଉତରାୟ ଏବଂ ମାନେ ଆମେ ପରିକଳ୍ପନା କରିପାରୁନୁ, ସବୁ କାମରେ ଆମକୁ ସାହାଯ୍ୟ କରନ୍ତି।
ଆମର ଯେଉଁ ସାହିତ୍ୟର ଦୁଇ ଜଣ ପୂର୍ଣ୍ଣ ସାର୍ ଅଛନ୍ତି ଆଉ ପରିପୃଷ୍ଟ କରଧରା ତୁମ ଲିଖନୀର ଅନୁଷ୍ଠାନ ଧନ୍ୟ ହେଉ ତୁମ ପରା ଭବେ।
ପିଲାମାନେ କରତାଳି ଦେଇ ଉତ୍ସାହିତ କର।
ପିଲାମାନଙ୍କୁ ଷ୍ଟେଜ ପର୍ଯ୍ୟନ୍ତ ନେଇ ଆସିବେ। ପ୍ରଥମ ଶ୍ରେଣୀର Subhalakshmi Behera, best student of class 2 Subalana Murmu. Best student of class 2 Subalana Murmu. Subhalakshmi Behera, Subalan Murmu, class 2। ତାପରେ ଆସିବେ କ୍ଲାସ୍ 3ର Sulagna Das. Sulagna Das, Ashish Jena. Ashish Jena. Best student of class 4 Krishna Raut. ତାପରେ କ୍ଲାସ୍ 4ର କୃଷ୍ଣା ରାଉତ। କୃଷ୍ଣା ରାଉତ। ତାଳି ମାର ପିଲାମାନେ, ତାଳି ମାର। Class 5 Swetapadma Das. Class 6 Itishree Pani. Class 6 Itishree Pani. Class 7 Priyadarshini Raut. Class 7 Priyadarshini Raut. Best student of class 9 Arpita Das. Best student of class 10 Prakash Kumar Nath. Prakash Kumar Nath, class 10. Next, best NCC cadet Aditya Panda, class 9. Next, best NCC youth Chinu Sahu, class 9. Chinu Sahu. Best JRC Rudra Narayan Sahu, class 9. Best JRC Rudra Narayan Sahu, class 9. Rudra Narayan Sahu. Rudra Narayan Sahu, class 9. Next, best volunteer Suman Das, class 10. ହଁ, କରତାଳି ଦିଅ। Best JRC Rudra Narayan Sahu, class 9. Best volunteer Suman Das, class 10. ବର୍ତ୍ତମାନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବେଷ୍ଟ ଚାମ୍ପିୟନ ମାନଙ୍କୁ ଆମେ ଦେବା, ବେଷ୍ଟ ପ୍ଲେୟାର ମାନଙ୍କୁ। Senior boys champion Mangal Hembram, class 9. Senior girls champion Sunita Swain, class 9. Mangal Hembram, Sunita Swain. ଶୀଘ୍ର ଶୀଘ୍ର ପିଲାମାନେ ଆସିବ। ସୁନିତା ସ୍ୱାଇଁ। ବର୍ତ୍ତମାନ junior boys champion Balaram Soren, class 8. Balaram Soren, class 8. Junior girls champion Bishnupriya Bhoi, class 7. ହଁ, ଜଏଣ୍ଟ ପ୍ରାଇଜ ଦିଆହେଉଛି ଜୁନିୟର ବଏଜ ଚାମ୍ପିୟନରେ ବଳରାମ ସୋରେନ ଏବଂ ଚିତ୍ତରଞ୍ଜନ ବେହେରା। ଚିତ୍ତରଞ୍ଜନ ବେହେରା। ଚିତ୍ତ ପିଲାମାନେ ତାଳି ଦିଅ। Sunita, Bishnupriya Bhoi. Junior boys champion Balaram Soren and Chittaranjan Behera.
ଧନ୍ୟବାଦ। ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ସେମାନେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।